ପୁରା ପୁଲଟା ମୋର ହେଲା। ମାନେ ମାଡ଼ା ମରି ମରି ଯାଏଁ କଥା ଯାଇନି, ଖାଲି ଜଷ୍ଟ କଥାରେ କଥାରେ ଅଛି। ଏଇଟା ହଉଛି ପରଫେକ୍ଟ ଆରେଞ୍ଜ ମ୍ୟାରେଜର ମାସେ 2 ମାସ ପରର ଫଟୋ, ମାନେ ଯୋଉ ଆଇଡିଆଲ ଆରେଞ୍ଜ ମ୍ୟାରେଜର କପଲ୍ସ, ସେଇଟା ହଉଛି ସେଇଆ। Good morning guys, welcome to new vlog. ମୁଁ ହେଉଛି ମିଷ୍ଟର ଜେକେଆର୍ ଆଉ ଆଜି ହେଉଛି ସଣ୍ଡେ 31 ଜୁଲାଇ। ଜୁଲାଇ ମାସ ଆଜି ସରିଯିବ, ମାନେ 7 ମାସ ସରିଗଲା ଏ ବର୍ଷର।
खत्म।
7 ମାସର କ'ଣଟା କରାହେଇଛି ମୁଁ କିଛି ଜାଣିପାରୁନି ହେଲା। ଏ ବର୍ଷଟା ପୁଣି ସରିଯିବ ଆଉ 5 ମାସ, ଅଧାରୁ ଅଧିକା ସରିଗଲାଣି ଭାବୁଛ ନା ନାଇଁ?
Bye bye, tata, good bye, गया।
ଏବେ ଆମର ବ୍ରେକଫାଷ୍ଟ କରିଦେଲୁ। ବ୍ରେକଫାଷ୍ଟ କରିକି ଆଜି ମାନେ ଏବେ ତ ଆଜି ଚାଲିବାକୁ ଯାଇ ହେଲାନି ସକାଳୁ ଆକ୍ଚୁଆଲି, କାରଣ ଖରା ହେଇଗଲା ବହୁତ ଜଲ୍ଦି ଟିକେ।
ଜଣେ ଉଠିଲେ ଆଜି ଲେଟରେ।
ହଁ, ସିଓର, I agree, ମୁଁ ମାନୁଛି ମୁଁ ଆଜି ଲେଟ୍ରେ ଉଠିଲି, କାରଣ କାଲି ଯଦି ମାନେ ଶୋଇବା ପାଇଁ ପଳେଇ ଯାଇଥିଲି ବେଡ଼୍କୁ, ପୁଣି ଉଠି ମୁଁ କହିଲି ଏଡ଼ିଟିଂ କରିବି, ମାନେ ଭ୍ଲଗ୍ଟା ଏଣ୍ଡ କରିଦେଇଥିଲି ଯଦି ଦେଖିଥିବେ ଲାଷ୍ଟ ଭ୍ଲଗ୍ଟା କି ମୁଁ ଶୋଇବାକୁ ଯାଇଥିଲି ଜଲ୍ଦି ବୋଲି, ପୁଣି ଉଠି ଏଡ଼ିଟିଂ କରିକି ପକେଇଲି। ଆଜି ଭ୍ଲଗ୍ଟା ଆକ୍ଚୁଆଲି ମୁଁ ଭାବିଲି ଗୋଟେ ମାନେ ପଜିଟିଭ୍ ଥଟ୍ରୁ ଷ୍ଟାର୍ଟ କରିବା। ତେଣୁ ଗୋଟେ ବଢ଼ିଆ ଷ୍ଟୋରିଟେ ମୁଁ ପଢ଼ିଥିଲି ଥରେ, ସେୟାର କରୁଛି। ଗୋଟେ ରାଜ୍ୟର ଜଣେ ଟିକେ ଭାରି ବହୁତ ଧନୀ ଲୋକ ଥିଲେ। ସେ କ'ଣ କରନ୍ତି, ଆମର ଯେଉଁ ଥାଆନ୍ତିନି ସବୁ ପଇସା ପତ୍ର ଦିଅନ୍ତି ସବୁ ଲୋକଙ୍କୁ, ସେମାନଙ୍କୁ କ'ଣ କହନ୍ତି କହିଲ, ମହାଜନ ଟାଇପ୍ର।
ଆଚ୍ଛା।
ସବୁ ଋଣ ଦେବେ ଲୋକଙ୍କୁ, ଋଣ ଦେବେ, ଟଙ୍କା ଦେବେ, ଇଏ ଦେବେ, ସୁଝି ନ ପାରିଲେ ତାଙ୍କର ଗାଈ ଜମି ଏମିତି ସବୁ ନେଇ ଆସିବେ। ତେଣୁ ଲୋକ ଥିଲା। ତ ସେଇ ଗାଁର ଆଉ ଜଣେ ଥିଲା, ମାନେ ଯିଏ ବ୍ୟବସାୟ କରେ। ତ ସିଏ ଏମିତି ତାର ବ୍ୟବସାୟ ଫ୍ୟବସାୟ କରିବା ପାଇଁ ତାଙ୍କଠୁ ବହୁତ ପଇସା ଆଣିଥିଲା ଏମିତି ଆଣି, କିନ୍ତୁ ସୁଝି ପାରୁନଥାଏ, ବ୍ୟବସାୟରେ ଲସ୍ ହେଉଥାଏ, ଇଏ ହେଉଥାଏ। ତାପରେ ସେ ଦିନେ ପଇସା ଅସୁଲ କରିବାକୁ ଆସିଲା। ଆଉ ତ ଆସିକି ବିଜନେସମ୍ୟାନଟାକୁ କହିଲା, ଯିଏ ବ୍ୟବସାୟୀ, ଯେ ପଇସା ସବୁ ଫେରା, ଇଏ ଫେରା। କହିଲା ନାହିଁ। କହିଲା କିନ୍ତୁ ତୋ ପାଖରେ ଏମିତି ଗୋଟେ ଜିନିଷ ଅଛି, ତୁ ମୋତେ ଫେରେଇ ପାରିବୁ। ସେ କହିଲା କ'ଣ? ଦେଖିଲା ବେଳକୁ ସେ ବିଜନେସମ୍ୟାନର ଗୋଟେ ବହୁତ ସୁନ୍ଦର ଦେଖିବାକୁ ଝିଅ ଥିଲା। ତ ସେଇଠୁ ସେ କହିଲା ଯେ ମୁଁ ତ ତୁ ସେ ଝିଅକୁ ମୋ ସହିତ ବାହାଘର କରିଦେ ଆଉ ହେଲା। ସେଇଠୁ ଇଏ ମାନେ ବିଜନେସମ୍ୟାନ କହିଲା ମୋତେ କିଛି ଦିନ ଟାଇମ୍ ଦିଅ, ମୁଁ ସୁଝିଦେବି ଏମିତି। ସେ ସେଇଠୁ କହିଲା ଠିକ୍ ଅଛି, ତୁ ଗୋଟେ କାମ କର, ତୋତେ ଗୋଟେ ଚାନ୍ସ ଦଉଛି ମୁଁ। ସେ ଯିଏ ମହାଜନ ଯିଏ କହିଲା, ଯିଏ ସାହୁକାର ଯିଏ ନା କ'ଣ କହନ୍ତି ତାକୁ, କହିଲା ମୁଁ କାଲି ଆସିବି ହେଲା, ତୋ ସହିତ ଗୋଟେ ଏମିତି ଖେଳ ଖେଳିବି, ତୋତେ ଗୋଟେ ଚାନ୍ସ ଦେବି ମୁଁ। ସେ ତା ପରଦିନ ଆସିଲା, ଆସିକି ୟାଙ୍କ ଘର ପାଖରେ ପହଞ୍ଚିଲା। କହିଲା ମୁଁ ଏଇ ବକ୍ସରେ ଗୋଟେ ବକ୍ସ ଧରିକି ଆସିଥିଲା, କହିଲା ଏଇ ବକ୍ସରେ ମୁଁ ଗୋଟେ କଳା ଆଉ ଗୋଟେ ଧଳା ପଥର ରଖିବି ହେଲା, ତୋ ଝିଅକୁ କହିବି ସେ ସେଥିରୁ ଉଠେଇବ। ଯଦି ସେ କଳାଟା ଉଠେଇଲା, ମାନେ କଳା ପଥରଟା, ତାହେଲେ ତୋର ସବୁ ଋଣ ମାଫ ହେଇଯିବ, କିନ୍ତୁ ତୋ ଝିଅକୁ ମୁଁ ମ୍ୟାରେଜ କରିବି। ଆଉ ଯଦି ଧଳାଟା ଉଠେଇଲା, ତୋର ସବୁ ଋଣ ମାଫ ହେଇଯିବ, ଆଉ ତୋ ଝିଅକୁ ବି ମୁଁ ମ୍ୟାରେଜ କରିବିନି। ତ ବାପା ଯିଏ ସେ ରାଜି ହଉନଥିଲା, କହିଲା ବାଇଚାନ୍ସ ସେ ଝିଅ, ସେ ଜାଣିଛି ସେ ଖରାପ ଲୋକଟା ଦେଇକି ସେ ସେଇଠୁ ତଥାପି ତା ଝିଅ ଯିଏ ସେ କହିଲା ହଉ ଠିକ୍ ଅଛି ଆସ। ଦେଇକି ସେ ତାଙ୍କ ଗୋଟେ ବଗିଚା ଥିଲା, ସେଇଠିକି ଗଲା, ଗୋଟେ ବକ୍ସ ଭିତରେ ସେଇଠୁ ଦୁଇଟା ଛୋଟ ଛୋଟ ପଥର ଉଠେଇଲା, ସେମ୍ ସାଇଜର ପଥର। ସେ ଯୋଉ ପଥର ଉଠେଇଲା ବେଳେ ତା ଝିଅ ଦେଖିଦେଲା, ସେ ଦିଟା ଯାକ କଳା ପଥର ଉଠେଇଲା ହେଲା, ଧଳା ଜମା ଉଠେଇଲାନି, କଳା ପଥର ଉଠେଇ ଗୋଟେ ବକ୍ସରେ ରଖିଦେଲା।
ଆଚ୍ଛା।
ତେଣୁ ତା ଝିଅ ଉଠେଇବ ମାନେ ଯୋଉଟା ଉଠେଇବ କଳା, ତେଣୁ ବାଧ୍ୟ ସିଏ ବାହା ହବ ତାକୁ ହେଲା।
କଳା।
ତ ତାପରେ ସେଠୁ ତେଣୁ ସିଏ ନେଇକି ରଖିଲା, ସେ ଝିଅକୁ କହିଲା ଉଠେଇବ। ତେଣୁ ଝିଅ ପାଖରେ ଏବେ ମାନେ ଦିଟା ଖଣ୍ଡେ ଅପସନ୍ ଅଛି, ଆଇଦାର ଜମା ଉଠେଇବନି, ନ ଉଠେଇଲେ ବି ଋଣ ମାଫ ହବନି, ସିଏ ପୁଣି କ'ଣ କରିବ? ଆଉ ଯଦି ଯୋଉଟା ଉଠେଇବ ମାନେ ସିଏ ବାହା ହେବାକୁ ବାଧ୍ୟ।
ହୁଁ।
ତଥାପି ଝିଅ ଗଲା, ତା ଭିତରୁ ଖୋଲିଲା ଗୋଟେ, ସବୁ ବହୁତ ଲୋକ ଠିଆ ହେଇଛନ୍ତି ସେଇଠି, ସବୁ ରାଜ୍ୟର ଅଲଗା ଲୋକ ସବୁ ଠିଆ ହେଇଛନ୍ତି। ଝିଅ ଉଠେଇଲା, ଉଠେଇକି ମାନେ ଜଷ୍ଟ ବକ୍ସରୁ କାଢିଛି, ଦେଇକି ଜାଣି ଶୁଣିକି ଗଳେଇ ପକେଇଲା ସେଟାକୁ। ତଳେ ଆହୁରି ପଥର ଅଛି ଢେର, ଧଳା କଳା। ତେଣୁ ଯେତେବେଳେ ଗଳେଇ ପକେଇଲା, ସବୁ ଲୋକ ଦେଖିଲେ, କହିଲେ ଗଳେଇ ପକେଇଲା, କେମିତି ଜାଣିବା କୋଉଟା ଉଠେଇଥିଲା?
ଆଚ୍ଛା।
ଇଏ ସେଇଠୁ କହିଲା ସେ ଯୋଉ ସାହୁକାରକୁ, କହିଲା ଦେଖ ତମେ ତ ଗୋଟେ ଧଳା ଗୋଟେ କଳା ରଖିଥିଲ ନା, ଏବେ ବକ୍ସ ଭିତରେ ଯୋଉଟା ରହିଛି ସେଇଟା ଯଦି ଆମେ ଦେଖିବା ତାହେଲେ ଜଣା ପଡିଯିବ କୋଉଟା ତଳେ ଗଳିଛି।
ହଁ।
ତେଣୁ ବର୍ତ୍ତମାନ ବକ୍ସରେ ସିଏ ରଖିଥିଲା ଦିଟା ଯାକ କଳା, ଗୋଟେ କଳା ଇଏ ଗଳେଇ ପକେଇଛି ଜାଣିକି। ବର୍ତ୍ତମାନ ଯେତେବେଳେ ବକ୍ସରୁ ଖୋଲା ହେଲା, ବାଧ୍ୟ ହେଇକି ସେଟା କଳା ଅଛି। ତେଣୁ ବାଧ୍ୟ ହେଇକି ଡିସାଇଡ୍ ହେଇଗଲା କ'ଣ ଯେ ଧଳାଟା ସେ ଝିଅ ଉଠେଇଥିଲା, ଯୋଉଟାକି ସେଠି ଗଳି ପଡ଼ିଲା। ତେଣୁ ଧଳା ମାନେ କ'ଣ, ସେ ଝିଅ ମାନେ ସବୁ ଲୋନ୍ ମାଫ ହେଇଯିବ ଯେତିକି ଋଣ ନେଇଥିଲା, କିନ୍ତୁ ଝିଅ ତାକୁ ମ୍ୟାରେଜ କରିବ ନାହିଁ। ତେଣୁ ସିଏ ତାର ସାହୁକାର ପଳେଇଲା, ସବୁ ଲୋନ୍ ଆର ମାଫ ହେଇଗଲା। ତେଣୁ ଷ୍ଟୋରିଟାର ମାନେ ତାର ମୋରାଲ ଅଫ the story ହେଉଛି, ଯେତେ ବି ଡିଫିକଲ୍ଟ ସିଚୁଏସନ୍ ହେଇଥାଉ, କିଛି ନା କିଛି ଗୋଟେ ଦିମାଗ ଯଦି ଆମେ ଲଗେଇବା, କିଛି ଗୋଟେ ଆଉଟ୍ ଅଫ୍ ବକ୍ସ ଥିଙ୍କ କରିବା, ତାହେଲେ ସେ ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ। ସେ ଝିଅ ଚାହିଁଥିଲେ ସେଠି ସେ ଗିଭ୍ ଅପ୍ କରିଦେଇଥାନ୍ତା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେ ଗୋଟେ ପ୍ଲାନ୍ କଲା। କ'ଣ ପ୍ଲାନ୍ କଲେ ସେ ଲୋକ ନିଜେ ସିଏ ବି କହିପାରିଲାନି ନା ଯେ ଯେଉଁ ସାହୁକାର ଯେ ନା ମୁଁ ଦୁଇଟା କଳା ରଖିଥିଲି ଫସେଇବା ପାଇଁ ତମକୁ। ସେ ବାଧ୍ୟ ହେଇକି ଏକ୍ସପୋଜ ବି, ମାନେ ନିଜେ ଏକ୍ସପୋଜ ହେଇଗଲା, ନିଜ ଜାଲରେ ନିଜେ ଫସିଗଲା। ତେଣୁ ଏଇ ଜିନିଷଟା ମନେ ରଖିବେ। ବଢ଼ିଆ ଷ୍ଟୋରିଟା ଏଇଟା। ମୋତେ ଏଇଟା ବହୁତ ମାନେ କ'ଣ ମୁଁ ଇନ୍ସପାୟାର କରିଥିଲା, ବଟ୍ ମୁଁ ନିଜେ କରିପାରୁଛି କି ନାହିଁ ଆଉଟ୍ ଅଫ୍ ବକ୍ସ ଥିଙ୍କ କରି ସେଟା ଅଲଗା ଜିନିଷ, ବଟ୍ ଆପଣମାନେ ଚାହିଁଲେ କରିପାରିବେ, ହେଲା।
ଇନ୍ସପାୟାର। ହୁଁ।
ତେଣୁ ଦିନର ଶୁରୁଆତଟା ଆଜି ଗୋଟେ ଭଲ ଥଟ୍ରେ ହେଇଛି। ଲଞ୍ଚ ପ୍ରିପେୟାର ହେଇଗଲା, ଏବେ 12ଟା ହେଇଗଲା। ତ ଲଞ୍ଚ କଲା ବେଳକୁ ଆହୁରି ଘଣ୍ଟେ ଟାଇମ୍ ଅଛି। ତେଣୁ ଘଣ୍ଟେ ଟାଇମ୍ର ସଦୁପଯୋଗ କରିବା ପାଇଁ, ଯଦିଓ ବାହାରେ ପୁରା ଖରା ହେଇଛି, ଆମେ ଚାଲିଲୁ ଆଉ ଟିକେ ସୁଇମିଂ ପୁଲରେ ଡୁବକି ମାରିକି ଆସିବୁ, କାରଣ ଗରମ ହେଉଛି। ଆଉ ଏବେ ଯେହେତୁ ଗରମ ହେଇଛି, କୁଆଡ଼େ ବୁଲିବାକୁ ଯିବାର ପ୍ଲାନ୍ ହିଁ ନାହିଁ। ତେଣୁ ଆଉ କ'ଣ କରିବା, ବୋର୍ ହେବା ଅପେକ୍ଷା ଘର ଭିତରେ ବସିକି ଟିକେ ଡୁବକି ମାରିକି ଆସିବା। ଆସିଲା ପରେ ଲଞ୍ଚ ଫଞ୍ଚ କରିବା, ତାପରେ ଟିକେ ଆଜି ଫିଲ୍ମ ଦେଖିବା ବସିକି। ତ ଆମେ ଆସିଗଲୁ। ଆଜି ବେଷ୍ଟ ପାର୍ଟ ହେଉଛି ପୁଲରେ ଜମା କେହି ନାହାନ୍ତି, ପୁରା ଫାଙ୍କା ସବୁ, ପୁରା ପୁଲଟା ମୋର ହେଲା, ମୁଁ ଏହାର ମାଲିକ ହେଲା। ତେଣୁ ଏବେ ଆସୁଛୁ ଆଉ ବଢ଼ିଆ ଲାଗୁଛି। ଏଇଠି ମେନ୍ ହେଉଛି ଏଇ ଜାଗାଟାରେ ଛାଇ ଅଛି, ଖରା ବି ଏତେ ପଡ଼ିବାର ନାହିଁ। ତେଣୁ ଆରାମସେ ଏଇଠି ବସିକି ଯେତେ ସମୟ ପାରିବ ଡୁବି ପାରିବ, ଆଉ ଯେତେ ସମୟ ପାରିବ କଥା ହେଇପାରିବ, ହେଲା। ତେଣୁ ଯେହେତୁ କିଛି ପ୍ଲାନ୍ ନାହିଁ କୁଆଡ଼େ ଯିବାର, ଏବେ ଯଦି ଇଭିନିଂରେ କେଉଁଠି ପ୍ଲାନ୍ ହେଲା ଯିବୁ, ବଟ୍ ଏବେ ଯାଏଁ ନୋ ପ୍ଲାନ୍। ତେଣୁ ସେଥିପାଇଁ କହିଲୁ ଟିକେ ଡୁବାଡୁବି କରି ଆସି। ଆଉ swimming is a very great exercise, ଯଦିଓ ମୋତେ ସୁଇମିଂ ଆସେନି, ହେଲା। ତ ଆଜି ମ୍ୟାଡ଼ାମ୍ ମୁଁ ଦୁଇ ଜଣ ଯାକ ପଳେଇ ଆସିଛୁ। ଆମେ ଏବେ ଡୁବିକି ପ୍ରାକ୍ଟିସ୍ କରୁଛୁ କିଏ କେତେ ସମୟ ପାଣି ଭିତରେ ରହିପାରିବ। ସବୁଥର ମୁଁ ହାରି ଯାଉଛି, ହେଲା।
ମାର୍ଶାଲ ବି ସେଠି ସୁଇମିଂ କରିବ।
ଚାଲ। ମାନେ ଘଣ୍ଟେ କେତେବେଳେ ହେଇଗଲା ଆମେ ଆସିବା ପରଠୁ ଜଣାପଡ଼ୁନି। ତ ଭୋକ ହେଲାଣି, ଆଉ 5 ମିନିଟ୍ ଖଣ୍ଡେ ପରେ ପଳେଇବା, ଯାଇକି ଲଞ୍ଚ କରିବା, ତାପରେ ଟିକେ ରେଷ୍ଟ ନେବା। ଆଉ ଆଜି ସନସ୍କ୍ରିନ୍ ମାରିକି ଆସିଲି, ମୋ ମୁହଁଟା ଗୋଟେ ମାନେ ଭାଲୁ ଭଳିଆ ହେଇଯିବ, ଭାଲୁ ମୁହଁ ଭଳିଆ। ତ ସୁଇମିଂ ପୁଲରୁ ଆସିକି ଏମିତି କଳା ପଡ଼ିଗଲି ମୁଁ, ମାନେ ମାମା ମୋତେ ଅନ୍ଧାରରେ ପାଇଲାନି ସେଠି ବେଡ଼ରୁମ୍ରେ, ହେଲା।
गजब बेइज्जती है।
ଏବେ ଟିକେ ଯାଇଥିଲୁ ଟିକେ ଆଉ ପରିବା କେତେଟା ଟିକେ ବାକି ଥିଲା ଆଣିବାକୁ। ଆଜି ଯେହେତୁ ସଣ୍ଡେ ଥିଲା, ଯାଇକି ଇଣ୍ଡିଆନ୍ ଷ୍ଟୋରଟାକୁ ଯାଇପାରିନଥିଲୁ, ନେଇକି ପଳେଇ ଆସିଲୁ। ତ ଏବେ ଆସୁ ଆସୁ ଆମର ଗୋଟେ ଟିକେ ମାନେ ଖିଟପିଟ ହେଇଗଲା, ମାନେ ମାଡ଼ାମରି ମରି ଯାଇ କଥା ଯାଇନି, ଖାଲି ଜଷ୍ଟ କଥାରେ କଥାରେ ଅଛି କି କାହାର ମେମୋରି ପାୱାର କେତେ, ମାନେ କିଏ ସବୁ ଜିନିଷ ମନେ ରଖିପାରେ, ହେଲା। ମୁଁ ଭାବି ମାନେ ମୁଁ ପୁରା ଗଜନି ହେଇଯାଏ, ହେଲା।
ଯୋଉଟା କି ତମେ ରଖିପାରନି।
ଦେଖିବା ସେଇ ଇଏରେ ହେଲା, ମୁଁ କହିଲି ମୁଁ ମନେ ରଖିପାରେ, ସେ କହିଲା ମୁଁ ବେଶୀ ମନେ ରଖେ।
ହଁ।
ତେଣୁ ଆମେ ଗୋଟେ
ମାନେ ଏମିତି ଆମେ କହିଲୁ ଯେ ଏମିତି ଗୋଟେ ପୁରୁଣା ଫଟୋ ମତେ ମେମୋରିରେ ଦେଖେଇଲା।
ହଁ,
ତ ମୁଁ କଣ କଲି ନା, ମୁଁ କହିଲି ଏଇଟା କୁହ କୋଉ ଟାଇମରେ ଫଟୋଟା, ଜଣେ ଜାଣିପାରିଲା ନାହିଁ।
ମୁଁ ମାନେ ମନେ ରଖେ। ହଉ, ତେଣୁ ସେଇଠୁ ଆମେ ଗୋଟେ ଭାବିଲୁ ଠିକ ଅଛି, ସେ ମାମା ଆଉ ମୁଁ ଆମେ କେତେଟା ଫଟୋ ବାହାର କରିବୁ ମୋବାଇଲରେ, ଯେଟା ପୁରୁଣା ଫଟୋ, ମାନେ ଷ୍ଟାର୍ଟିଂ ଷ୍ଟାର୍ଟିଂ ମ୍ୟାରେଜର, ହେଲା।
ସିଏ ତାଙ୍କର ତାଙ୍କର ବାହାର କରିବେ, ମୋର ମୋର ବାହାର କରିବି।
ହଁ, ତ ତାପରେ ମୁଁ ସେଇଟା ଦେଖେଇବି ସ୍କ୍ରିନରେ, ତ ଆମେ ସେଇଥିରୁ ଦେଖିକି ଆମର ମନେ ପକେଇବାର ଅଛି ଯେ ସେଇଟା କୋଉ ଟାଇମର, କ'ଣ ସେଠି ସିଚୁଏସନ୍ ଥିଲା କି କ'ଣ ସେ ଫଟୋଟା କେବେ ଉଠା ହେଇଥିଲା, ହେଲା।
ହଁ।
ତ ଆପଣମାନେ ବି ରେଡ଼ି ଥାନ୍ତୁ, ହେଲା। ଲାଷ୍ଟକୁ ଆପଣ କହିବେ କାହାର ମେମୋରିଟା ଅଧିକା ହେଲା, ଆପଣମାନେ ଡିସାଇଡ୍ କରିବେ, ଆମେ କିଛି ଡିସାଇଡ୍ କରିବୁନି, ହେଲା। କମେଣ୍ଟ ସେକ୍ସନରେ କହିବେ। ଚଲ ଆରମ୍ଭ କରିବା।
ସତରେ ବି ଏଇଟା ତମେ କହିପାରିବନି ହେଲା, ଦାନ୍ତ କାମୁଡ଼ିଲେ କିଛି ଲାଭ ନାହିଁ।
ଏଇଟା ଭୁବନେଶ୍ୱରକୁ ଆସିଲା ପରେ, କିନ୍ତୁ କୋଉଠି ଗୋଟେ ଜାଗାକୁ ଯାଉଥିଲେ, ଏଇଟା ତମ ଘରୁ?
ତମେ I card ଝୁଲେଇକି ଯାଉଥିଲ ନା ଆମ ଘରକୁ?
ନା ନା ନା, ତାହେଲେ ଏଇଟା ଗୋଟେ ଅଫିସ କାମରେ କୋଉଠି ଗୋଟେ ଯାଇଥିବ। ଏଇଟା କ୍ୱେଷ୍ଟ ଗ୍ଲୋବାଲର I card, ସେତେବେଳେ ମୁଁ କ୍ୱେଷ୍ଟରେ ଥିଲି।
ହଁ।
ତ କୋଉଠି କୁହ?
ତମେ କୁହ କୁହ କୁହ।
ପାସପୋର୍ଟ କି?
ହଁ।
ୟେସ୍। ତ ଏଇଟା ହଉଛି ପାସପୋର୍ଟ ଅଫିସରେ ସେତେବେଳକୁ ଆପ୍ଲାଏ କରିଦେଇକି ଆମେ ଆସିଥିଲୁ, ମାନେ ହଁ, ଭୁବନେଶ୍ୱର ପଳେଇ ଆସିଥିଲୁ।
ମୋର ପାସପୋର୍ଟ ପାଇଁ ମୁଁ ଯାଉଥିଲି ନା।
ଏଇଟା ସେଦିନ ପାସପୋର୍ଟରେ ଆପଏଣ୍ଟମେଣ୍ଟଟା ଥିଲା। ଠିକ ଅଛି, ମୋର ମନେ ପଡ଼ିଲା, ଟିକେ ଲେଟ୍ରେ ମନେ ପଡ଼ିଲା, ହେଲା। ତ ଏବେ ମୁଁ ଦେଇଦେଇଛି, ନେକ୍ସଟଟା କୁହ।
କଣ? ଏ
ଏଇଟା ଆପଣ ସ୍କ୍ରିନରେ ବି ଆସୁଛି ଫଟୋଟା ଅଲରେଡ଼ି।
ମୁଁ ସବୁ ମେମୋରି ମନେରଖିଛି ହେଲା, ମତେ କେହି ଭୁଲେଇ ପାରିବେନି।
ହଉ କୁହ।
ଏଟା ହଉଛି ଆମ ଘରେ ହେଲା, ବାଡିରେ। ଏଟା ଯେବେ ଆମେ ଆମର ଯେବେ ଫାଷ୍ଟ ଆମେ ଯାଇଥିଲୁ ଆମ ଘରକୁ, ସେବେକାର ଫଟୋ।
ଏଇଟା ଫାଷ୍ଟ ଯାଇଥିଲୁ ଭୁବନେଶ୍ୱର ଆମେ ଯୋଉ, ହଁ, ଏଇଟା ହଉଛି ଆକ୍ଚୁଆଲି ମାନେ ମୋର ଶ୍ୱଶୁର ଘରେ ବାହାଘର ପରେ ଡେବ୍ୟୁ ହେଇଥିଲା ଏଇଟା, ହେଲା କି? ତ ଏଇଟା ତମ ବାଡ଼ିରେ ବୋଧେ ଆମେ ସେଠି ପିଜୁଳି ଖାଉଥିଲୁ, ପିଜୁଳି ବିଛେଇକି ଖାଉଥିଲୁ ସେଇଠି।
ହଁ, ପିଜୁଳି ଖାଉଥିଲି।
ତ ମ୍ୟାଡ଼ାମ ଆମର ଟିକେ ଲାଜେଇକି ସେଇଠି ଏମିତି ଭାଙ୍ଗି ପଡ଼ିଛନ୍ତି।
ହଁ, ଲାଜେଇକି ନୁହେଁ, ତମେ ବେକାର କଥା କହୁଥିବ, ସେଇଥିପାଇଁ ଲାଜେଇ।
ତ ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲୁ। କି ଚର୍ଚ୍ଚା ଭାଇ, ବିଶ୍ୱାସ ନା ଏବେ ବି ଚର୍ଚ୍ଚା ମିଳୁଛି, କାରଣ ମୁଁ ମାନେ ଯେତେ ଥର ଯାଏ ମାନେ ଚର୍ଚ୍ଚା ଭଲସେ ମିଳେ। ସେ ତେଣୁ ଚର୍ଚ୍ଚା ବୋଲି ଏଥର ଦେଖିପାରୁଥିବେ ମୁଁ ଘରୁ ଆସିଲା ପରେ କ'ଣ ହେଇଛି ହେଲା। ଏତେ ଚର୍ଚ୍ଚା ମିଳିଛି, ମଟନ ମଟନ ମଟନରେ ମଟନ ସବୁ ବାହାରି ପଡ଼ିଛନ୍ତି। ଏଇଟା ମୋର ମନେ ଅଛି। ଏଇଟା କୋଉ ମଲ୍ ମୁଁ ଯାଇଥିଲେ ମନେ ନାହିଁ କୋଉ ମଲ୍ରେ ଏଇଟା, ବଟ୍ ଏଇଟା ପଟିଆରେ ଗୋଟେ ମଲ୍ଟାକୁ ଯାଇଥିଲୁ, ମତେ ଲାଗୁଛି ମ୍ୟାକ୍ସ କି।
କେବେ ଯାଇଥିଲେ?
ଏଇଟା ଫାଷ୍ଟ ଯାଇଥିଲୁ ଆମେ। ଏଇଟା ମାନେ ମୋର ସପିଂ ତମକୁ ନେଇକି ଯିବାର ଏଇଟା ହଉଛି ଫାଷ୍ଟ ଟାଇମ୍ ଯାଇଥିଲୁ ଆମେ। ତ ଏଇଟା କ'ଣ କିଣିଥିଲୁ, ମତେ ଲାଗୁଛି ଏଇଟା ଆମେ କାଲକାଟା ଯିବୁ ବୋଲି ଯୋଉ ଭିସା ଆପଏଣ୍ଟମେଣ୍ଟ ପାଇଁ କି ଏଇଟା, ନା ନା, ଭିସା ଆପଏଣ୍ଟମେଣ୍ଟ ତ ଲେଟ୍ ଥିଲା।
ନା, ମୋରି ମନେ।
କିଛି ଗୋଟେ ପାଇଁ ସପିଂ କରିବାକୁ ଯାଇଥିଲୁ, ବଟ୍ ଏଇଟା ଫାଷ୍ଟ ସପିଂ ଥିଲା,
ଫାଷ୍ଟ ସପିଂ ଆମର ଥିଲା ଭୁବନେଶ୍ୱରରେ।
କାରଣ ଏଇଟା ଜୁଲାଇ 31 ହେଲା, ଏଇଟା ଅଛି ଡେଟ୍ଟା 2019।
ହଁ,
ତାମାନେ ଆମେ ଭୁବନେଶ୍ୱର ଯାଇଥିଲୁ ବାଲେଶ୍ୱରରୁ
ବଟ୍ ଏଠି ଏମିତି ଠିଆ ହେଇଛେ ଯେମିତି ଯୋଉ ଲେଫ୍ଟ ରାଇଟ୍ କରି କରି ଛୁଆମାନେ ଯାଆନ୍ତିନି।
ଲେଟ୍ରେ, ମାନେ ଯେ ଆମେ ଚିହ୍ନିନୁ କେହି କାହାକୁ, ହେଲା ତୁ ମୋ ପଛ ଛିଡ଼ା ହେଇଯା ଟିକେ, ହେଲା ସେଇ ଟାଇପ୍ର ଏଇଟା ଛିଡ଼ା ହେଇଛି। ତ ଏଇଟା ଫାଷ୍ଟ ସପିଂ ଆମେ ଯାଇଥିଲୁ, ହେଲା କିଛି ଗୋଟେ କିଣିବାକୁ।
ହଁ, ଫାଷ୍ଟ ସପିଂ ଆମର ଥିଲା।
ସେତେବେଳେ ମୁଁ ସାର୍ଟ ପିନ୍ଧୁଥିଲି, ସାର୍ଟ ମୁଁ ପ୍ରିଫର କରୁଥିଲି, ସାର୍ଟ ଗୁଡ଼ା ଭଲ ହେଇଯାଉଥିଲା, ହେଲା।
ସେଇଟା ନୁହଁ, ସେଟା ତମକୁ ହଉଥିଲା ସେତେବେଳେ, ଏବେ ହଉନି।
ହଁ, ସେ ପରା ହଉଥିଲା। ଏବେ ସାର୍ଟ ଆଉ ହଉନି। ସାର୍ଟ ଏବେ ହେଲେ ବଟମ ସବୁ, ମାନେ ବଟମ ସବୁ ଏମିତି ହେଇଯିବେ, ହେଲା ପେଟ ବଟମ ଚିରିକି ବାହାରିବାକୁ ଚେଷ୍ଟା କରିବ। କୁହ କୁହ ପିଲେ, ଏଇଟା କୁହ କୋଉଠି?
ଏଟା ଆମେ ଯାଇଥିଲୁ କଟକ ବାଲିଯାତ୍ରା ମେଳା।
ମନେ ରଖିଛ, ହଁ।
ବାଲିଯାତ୍ରା
ଏଇଟା ଆକ୍ଚୁଆଲି ବାଲିଯାତ୍ରା ଆମେ ଯାଇଥିଲୁ, ସେଇଟା ସେ 2020 କି
2019ରେ ଯାଇଥିଲୁ। 20ରେ ତ ଆମେ ପଳେଇ ଆସିଥିଲୁ ନା।
20 ଫେବୃଆରୀ ଏଠି ଆସିଲା। ହଁ, ସେ 19 ଡିସେମ୍ବର, କେତେ ତାରିଖ ସେଇଟା?
ନଭେମ୍ବରରେ।
ନଭେମ୍ବରରେ। ହଁ, ଆଉ ସେଇଟା ମୋର ଫାଷ୍ଟ ବାଲିଯାତ୍ରା, ଜାଣିଛ କି ନାଇଁ?
ମୋର ବି।
ମାନେ ମୁଁ ଏତେ ଦିନ ରହିଥିଲି ଭୁବନେଶ୍ୱରରେ, ବାଲିଯାତ୍ରା କେବେ ମୁଁ ଯାଇନି। ମ୍ୟାଡ଼ାମଙ୍କ ମେମୋରି ସାର୍ପ ଅଛି। ମୁଁ ପୁରା ଦଉଛି ଏଇ ଯୋଉ କ'ଣ ଏଇଟା ଆମର ଏଇ ଯୋଉ ବାଦାମ ଫାଦାମ ଦଉଛି ନା ଖାଇବାକୁ, ସେଇଥିପାଇଁ ସାର୍ପ ଅଛି।
ନା, ଛୁଆ ହେଲା ତମର ଲାଇଫର ମେମୋରି ଗୁଡା କେବେ ଭୁଲନ୍ତିନି, ସେ ଖରାପ ହେଇଥାଉ କି ଭଲ ହେଇଥାଉ।
କିନ୍ତୁ ଝିଅ ପିଲା ତ ଭୁଲି ଯାଆନ୍ତି ନା, ଯୋଉ ଲଭର ମାନେ ଯୋଉମାନେ ଇଏ ହୁଏ କ'ଣ ଏଇଟା ବ୍ରେକଅପ୍ ହୁଏ, ଭୁଲି ଯାଆନ୍ତି ବୋଲି କୁହନ୍ତି।
ହଁ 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 ହଁ।
ସେଇଟା ଗୋଟେ ଟପିକ୍ ଅଲଗା, ସେଇଟା ଆମେ ପରେ ଡିସ୍କସ୍ କରିବା, ହେଲା। ତ ଏଇଠି ଆମ ବାଲକୋନିରେ ତ ପକ୍କା,
ହୁଁ, ବଟ୍ କୋଉ ଡେଟରେ କହିପାରିବନି। ଡେଟ୍ ତ ଲେଖା ହେଇଛି।
ମାନେ ଡେଟ୍ ଅଗଷ୍ଟ 25 ଲେଖା ହେଇଛି, ବଟ୍ ଏଇଟା ଗୋଟେ କ'ଣ ଅକେଜନ ଥିଲା।
ହଁ, କୋଉ occasion? Tell me, tell me, tell me.
ଏଇଟା Savitri ବ୍ରତ
ସାବିତ୍ରୀ ବ୍ରତ।
ନା? ର ର, ହେଲ୍ପ ମି, ହେଲ୍ପ ମି, ସବସ୍କ୍ରାଇବର ମାନେ ହେଲ୍ପ କରନ୍ତୁ। ମୋ ଦାଢି ଏଠି ଦେଖୁଛ ନା ନାଇଁ, ପୁରା ଛେଳି ଦାଢି, ଛେଳି ଥୋଡି ଯେମିତି ଥିଲା ନା।
ହଁ, ଏଇଟା ପୁରା ତମେ ଭିଲିଆନ ରୋଲ କରିବା ପାଇଁ ଯିବ ଯେମିତି।
ଏ ଶାଗୁଣାର ଥଣ୍ଟ ଦେଖିଛୁ, ଶାଗୁଣା ଖୁମ୍ପିବ।
ତମେ ଏତେ ବାହାନା କରନି, ଏତେ ବାହାନା କରନି ତମେ।
ର ର ର ର, ଏଇଟା ହଉଛି ଅଗଷ୍ଟ ମାସରେ ଆଉ କଣ ପଡିଥିବ?
କହିପାରିବନି ବୋଲି ଏଇଟା ଆକ୍ଟିଂ କରୁଛ।
ରାକ୍ଷୀ ନା?
ରାକ୍ଷୀର କାଇଁ ଆମେ ଫଟୋ ଉଠେଇବା।
କୁହ।
ଏଇଟା ରାଧାଷ୍ଟମୀରେ ଥିଲା।
ଓ ରାଧାଷ୍ଟମୀ, ମୁଁ ସେ ଭାବୁଛି ଆଇଦାର ମାନେ ସାବିତ୍ରୀ ନହେଲେ ରାଧାଷ୍ଟମୀ। ଏଇଟା କୁହ, ଏଇଟା କହିଲ ଦେଖି। ଏଇଟା ବ୍ୟାକଗ୍ରାଉଣ୍ଡ ଦେଖି ଢେର ଲୋକ ଜାଣି ସାରିଥିବେ।
ଏଇଟା ଅଫକୋର୍ସ କୋଲକାତାର, ଆମେ ଯାଇଥିଲୁ ଷ୍ଟାମ୍ପିଂରେ।
କୁହ। ହଁ, ଏଇଟା ଆମେ ଯାଇଥିଲେ ଷ୍ଟାମ୍ପିଂରୁ। ମୁଁ ଏଇ ଫଟୋଟା ଦବାର ମିନିଂ ହଉଛି, ଯଦି ଦେଖୁଥିବେ ସମସ୍ତେ, ଏଇଟା ମାନେ ଲାଗୁଛି ମୁଁ ଆଉ କାହା ସ୍ତ୍ରୀ ପାଖରେ ଛିଡା ହେଇକି ଫଟୋଟା ଉଠଉଛି, ହେଲା କି?
ଛି ଛି ଛି, ପୁଣି ସେ ଭିତରେ ଜଣେ କବାବ ହଡ୍ଡିରୁ ଆସିଛି।
ହଁ, ସିଏ ପୁଣି ମଝିରେ ଜଣେ ଆସିଛି। ମାନେ ଏଇଟା କୋଉ ମନ୍ଥ ଥିଲା ଦେଖିଲେ?
ସତରେ ୟାର, ଆମେ ଏତେ।
ଏଇଟା
ଏଇଟା ଥିଲା ସେପ୍ଟେମ୍ବର, ମାନେ ଆମେ।
ସେପ୍ଟେମ୍ବରରେ ଅଲରେଡି, ତା ମାନେ ଜୁଲାଇରେ ମ୍ୟାରେଜ ହେଲା, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, 3 ମନ୍ଥସ୍ ହେଇଥିଲା, ହେଲା।
ହଁ।
ମାନେ ସେତେବେଳକୁ ବୋଧେ ମାନେ ବଣ୍ଡିଙ୍ଗଟା ଆମର କହିବାକୁ ଗଲେ ମାଇନସରେ ଥିଲା, ହେଲା ନୁହେଁ?
ଭାଇ, ମୁଁ କୋଉଠି ଠିଆ ହେଇଛି ୟାର।
ପୁରା ପୁରା ମାଇନସ୍। ଆମେ ଯାଇଥିଲୁ, ଇଏ ଥିଲୁ, ବଟ୍ ମାନେ କଣ ମୁଁ ସେଇଟା ଏକ୍ସପ୍ରେସ୍ କରିପାରିବିନି ମାଇଟ୍ ବି ସେତେବେଳେ ମାନେ କ'ଣ ଥିଲା ବଣ୍ଡିଙ୍ଗଟା ସେତେବେଳେ। ଯାହା ବି ହଉ, ଫଟୋରୁ ସମସ୍ତେ ଜାଣିପାରୁଥିବେ। ମାନେ ସେଠି ମିକ୍ସ ତ ହେଇଥିଲୁ, କଥା ହଉଥିଲୁ, ଇଏ ହଉଥିଲୁ, ଜେନେରାଲ ଲାଇଫ, ବଟ୍ ମାନେ ଆମେ ସେତିକି ଲାଇଫ ସେୟାର କରିନଥିଲୁ, ଇଏ କରିନଥିଲୁ, ସେସବୁ ଜିନିଷ ଥିଲା। ଧୀରେ ଧୀରେ ହେଲା ପରେ ସେ ଜିନିଷଟା ହେଲା।
ତେଣୁ ଫଟୋ ଉଠେଇବାକୁ ସେମିତି ଲାଗୁଛି, ମାନେ ଯେମିତି ଦୂରକୁ ଦୂରକୁ ଇଏ ହେଇକି ପୁରା ଫଟୋଟା ଉଠାଉଛି। ଏଇଟା ହେଉଛି ପରଫେକ୍ଟ ଆରେଞ୍ଜ ମ୍ୟାରେଜର ମାସେ 2 ମାସ ପରର ଫଟୋ, ମାନେ ଯୋଉ ଆଇଡିଆଲ ଆରେଞ୍ଜ ମ୍ୟାରେଜର କପଲ୍ସ, ସେଇଟା ହଉଛି ସେଇଆ ହେଲା।
ଏଇଟା ଲାଷ୍ଟ ଫଟୋ।
ହଁ, ଏଇଟା ଲାଷ୍ଟ ଫଟୋ, ବଟ୍ ଏଇଟା ଲାଷ୍ଟ ଫଟୋଟା ମାନେ ମୁଁ ମନେ ରଖିଛି ହେଲା।
ଏଇଟା ମୁଁ ବି ମନେ ରଖିବି।
କୁହ। ମୁଁ ଟିକେ ମ୍ୟାଡ଼ାମ କହିବେ। ହଁ, କୁହ।
ଏଇଟା ମୋର first candle light dinner surprise.
ତ ଏଇଟା ମୁଁ ଗୋଟେ ସରପ୍ରାଇଜ ଦେଇଥିଲି, ମାନେ ମୁଁ ଆସିକି ମିଛରେ, ତୁ ବି ସେମିତି ଟୁଣଟୁଣି ହେଇଯା, ମୋବାଇଲ ଡିଷ୍ଟ୍ରୟ କରିବ ହେଲା। ସେତେବେଳେ ମୁଁ ଗୋଟେ ଅଫିସରୁ ଆସିକି ମୁଁ ଏଇଟା ଗୋଟେ ପ୍ଲାନ୍ କରିଦେଇଥିଲି। ସେଠି ଗୋଟେ ରେଷ୍ଟୁରାଣ୍ଟ ଥିଲା ଆମର ପଟିଆ ପାଖରେ, ମୁଁ କହିକି ଯେ ଟିକେ
ମୁଁ ଜାଣିଥିଲି ଯେ ସାଙ୍ଗମାନେ ମୋ ସହିତ ଅଛି ଖାଇବା ଡିନର।
ହଁ ଖାଇବାକୁ। ତ ସେତେବେଳେ ଫାଷ୍ଟ ଫାଷ୍ଟ ମ୍ୟାରେଜ ହେଇକି କିଛି ଦିନ ଯାଇଥିଲା। ତ ମୁଁ ସେତେବେଳେ କହିଲି ଗୋଟେ କ୍ୟାଣ୍ଡେଲ ଲାଇଟ୍ ଡିନରଟେ କରିବା। ସେତେବେଳେ ଆକ୍ଚୁଆଲି ଟିକେ ଅଫିସ କାମ ମୁଁ ପଳେଇ ଯାଉଥାଏ, ଅଫିସରୁ ଆସିତେ ଅଫିସରୁ ବହୁତ ଲେଟ୍ ବି ହେଉଥାଏ, 8:30 9ଟା। ତ ସେଇଠୁ ଆସିକି ମୁଁ ଏମିତି ନେଇଗଲି, ମୁଁ କହିଲି ଆଜି ଅଫିସ ପିଲାଙ୍କ ସହିତ ଡିନର ଅଛି ଚାଲ। କିନ୍ତୁ କେହି ନଥିଲେ, ଏକା ଆମେ 2 ଜଣ ଥିଲୁ। ତ ମସ୍ତ ଟାଇମ୍ ଥିଲା ସେଇଟା ଗୋଟେ। ଆଉ ସେ ଇଏର ତ ଯାହା ହଉ, ଏମିତି ଲାଇଫ୍ ତ ଏଇଆ, ଖଟା ମିଠା ମେମୋରିଜ ରହିବ। ମେମୋରିକୁ କିନ୍ତୁ ଗୋଟେ ସବୁବେଳେ ଆମେ କଥା ହଉ, ମୁଁ ବି ସବୁବେଳେ କୁହେ, ଲାଇଫ୍ର ମେମୋରି କ୍ରିଏଟ୍ କର ଯେତେ ପାରିବ। ମାନେ ସମସ୍ତେ କୁହନ୍ତି ନା ତମେ ଫଟୋ ଉଠଉଛ ଯଦି, ସମସ୍ତେ କୁହନ୍ତି ଏ ଏତେ ଫଟୋ ଉଠଉଛୁ। ମୁଁ ବହୁତ ଫଟୋ ଉଠାଏ ହେଲା, ମାନେ ଆଉ କ'ଣ ଏବେ ଫଟୋ ଉଠଉନି?
ହଁ ନା, ତମେ ଉଠାଅନି, ଏବେ ଉଠଉଛ।
ହଁ, ସେଇ ତ ମେମୋରି। କିଛି ଜିନିଷ ଆସିଲେ ଲାଇଫରେ ସିନା, ମାନେ ସିଚୁଏସନ ସେମିତି ଆସିଲେ ନା ମେମୋରି କ୍ରିଏଟ୍ କରିବୁ। ଏକା ଏକା ସିଙ୍ଗଲ ଲାଇଫରେ କ'ଣ ମେମୋରି କ୍ରିଏଟ୍ କରିବୁ ହେଲା କି? ତେଣୁ ଯେତେ ମେମୋରି କ୍ରିଏଟ୍ କରିପାରିବ, ଯୁଆଡ଼େ ଯାଉଛ, ଯାହା ବି କରୁଛ, ଇଭିନ୍ ଇଏ ସବୁବେଳେ ନୂଆ ନୂଆ ଜିନିଷ କରିବାକୁ ଚେଷ୍ଟା କର। ଯେଉଁ ଜିନିଷଟା ଭଲ ଲାଗୁଛି ସେଇଟା କର, ସେଇଥିରେ ହିଁ ଯାଇକି ଶାନ୍ତି ଅଛି, ସେଇଥିରେ ପିସଫୁଲି ମରିପାରିବା ଯେତେବେଳେ ମରିବା ଲାଇଫରେ ହେଲା। ନହେଲେ ମାନେ ଯଦି କମ୍ପ୍ଲେକ୍ସ କରିବ ଲାଇଫଟାକୁ, ମେମୋରି କ୍ରିଏଟ୍ କରିବନି, ତାହେଲେ ଯେତେବେଳେ ବୁଢ଼ା ହେଇଯିବ ଆଉ କିଛି ରହିବନି ସେତେବେଳକୁ ଦେଖିକି। ଏବେ ଏଇ ଫଟୋ ଆମେ ଆଜି 3 ଇୟର୍ସ ପରେ ଦେଖିକି ସେତେବେଳେ ହସୁଛୁ କି ତା ବିଷୟରେ ଡିସ୍କସ୍ କରୁଛୁ ଯେ ସେଇ ଜିନିଷ ରହିବନି, ତାହେଲେ କିଛି ଲାଇଫରେ ଆଟଲିଷ୍ଟ ମନରେ ରଖ। ଫଟୋ ଏଇଥିପାଇଁ ଆମେ କରିଛେ, ଫଟୋଟା ଦେଖିଲେ ମେମୋରିଟା ରିଭାଇଜ୍ ହେବ, ନହେଲେ ରିଭାଇଜ୍ ହୁଏନି। ତ ତେଣୁ ଏଇ କଥା। ତ ଆଜି ବହୁତ ଥକିଗଲୁ, ମାନେ ଏ ଯେଉଁ ସୁଇମିଂ କରିଥିଲୁ, ମୋର ଏଇ ସାଇଡ଼୍ ହାତଟା ପୁରା ଇଏ ହେଇଯାଇଛି। କାରଣ
ତମର ହାତ ଭଲିବଲ ପାଇଁ ହେଇଛି।
ହଁ, ସେ କେଜାଣି ହେଇଥିବ କାଲିଠୁ, କାଲି ସେ ଯେଉଁ ଭଲିବଲ ଖେଳିବା ପାଖରୁ ଏଇ ହାତଟା ମାନେ ଉପରକୁ ଆଉ ଉଠେଇ ହଉନି। ତ ଲାଗୁଛି ଟିକେ ମଚକି ହେଇଛି ସେ ଇଏରେ। ମାନେ ଯେଉଁମାନେ ଏକ୍ସରସାଇଜ ଫେକ୍ସରସାଇଜ କରୁନାହାନ୍ତି, ୱେଟ୍ 100 ପହଞ୍ଚିଲାଣି, ସେମାନେ ଯଦି କହିବେ ଆମେ ଏବେ ଭଲି ଖେଳିବୁ, ତ ଆଉ କ'ଣ ହେବ? ଛାଡ଼, ଯାହା ହେବା କଥା। ଆଉ ତ ଯାହା ଏବେ ଡିନର୍ ସରିଲା, ଏବେ ଖାଇଦେବୁ। ଆଉ ଆଜି କଲ୍ ଅଛି, ଅଫସର କଲ୍ ଯେମିତି କହିଥିଲି ଷ୍ଟାର୍ଟ ହେବ, ତେଣୁ ଆଜି କଲ୍ ନିଆହେବ। ଆଉ ତାପରେ ଟିକେ ଆଜି ଶୋଇଯିବୁ ଜଲ୍ଦି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୁଁ ଜାଣିଛି ଆଜି ଭିଡ଼ିଓଟାରେ ଏତେ କିଛି ଅଧିକା ଜିନିଷ ନଥିଲା, ବଟ୍ ଯଦି ଭଲ ଲାଗିଛି ତାହେଲେ ନିହାତି ଲାଇକ୍ କରିବେ ଆଉ ଏମିତି ସପୋର୍ଟ କରିଥାନ୍ତୁ। ବ୍ଲଗ୍ ତ ଏମିତି ଡେଲି ଆସିବ, ଆଉ ଜଣେ ଦେଖୁ, 100 ଦେଖନ୍ତୁ, ଲକ୍ଷେ ଦେଖନ୍ତୁ, ଭିଡ଼ିଓ ଆସିବ ଏବେ ହେଲା। ଆଉ ତେଣୁ ଆଜିର ଭିଡ଼ିଓଟା ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ ରହିଲି, bye bye, love you, take care, Jay Jagannath.